ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆମର ଏ LS Shergarh YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳ ବହିର ଜଳ ସମ୍ବଳ ପାଠର ଜଳ ଏବଂ ଏହାର ବିତରଣ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ କାହାଣୀ କହୁଛି। ଥରେ ଜଣେ ଶିକ୍ଷକ ତାଙ୍କ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପାରାଦୀପ ବନ୍ଦର ଭ୍ରମଣରେ ଯାଇଥାନ୍ତି। ସେଠାରେ ପହଞ୍ଚିଲା ପରେ ସେଇ ସମୁଦ୍ର ଠାରୁ କିଛି ଅଳ୍ପ ଦୂରରେ ଏକ ଚଡ଼ାକୁ ସେମାନେ ବଣଭୋଜି କରିବା ପାଇଁ ବାହାରିଲେ। ତ ବଣଭୋଜିର ସମସ୍ତ ପ୍ରସ୍ତୁତି ଶେଷ ହେଲା। ସେ ଚଡ଼ାକୁ ଯିବା ପାଇଁ ସେମାନେ ଏକ ନାଆର ବନ୍ଦୋବସ୍ତ କଲେ। ନାଉରୀ ସେ ସମସ୍ତ ଦ୍ରବ୍ୟକୁ ସେ ନାଆରେ ରଖିଲା ଏବଂ ସେ କୂଳକୁ ଛାଡ଼ିବା ପୂର୍ବରୁ ସେ ଶିକ୍ଷକଙ୍କୁ ପଚାରିଲା, ବାବୁ, ଆପଣ ରୋଷେଇ ଆଉ ପିଇବା ପାଇଁ ପାଣି ଧରିଛନ୍ତି ତ? କାରଣ ଚଡ଼ାରେ ମଧୁର ଜଳ ମିଳେ ନାହିଁ ଏବଂ ଯେହେତୁ ତାହା ନୀଚରେ ରହିଛି, ସେଥିପାଇଁ ସମୁଦ୍ର ଜୁଆର ସେଠାରେ ମାଡ଼ି ଯାଇଥାଏ ଏବଂ ସେ ବାଲିକୁ ଖୋଳି ଯେଉଁ ପାଣି ବାହାର କରାଯାଏ, ସେ ପାଣି ସମୁଦ୍ର ଜଳ ଭଳି ଲୁଣିଆ ହେଇଥାଏ, ଯାହାକି ମନୁଷ୍ୟର ବ୍ୟବହାର ଉପଯୋଗୀ ନୁହଁ। ତ ସେଇ ନାଉରିଆ କଥା ଶୁଣି ଶିକ୍ଷକ ମଧୁର ଜଳ ନେଇ ସେଠାରେ ପହଞ୍ଚିଲେ ଏବଂ ବଣଭୋଜି ସମୟରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ କହିଲେ, ପିଲାମାନେ, ସେ ନାଉରୀ କିଭଳି ଭାବରେ ଆମକୁ ଏକ ବଡ଼ ଅସୁବିଧାରୁ ରକ୍ଷା କଲା। କାହିଁକି ନା ଆମେ ଯଦି ଗୋଟେ ଦିନ ନ ଖାଇବା ତାହେଲେ ରହିଯିବା, କିନ୍ତୁ ଯଦି ଆମେ ଜଳ ପିଇବା ନାହିଁ ତାହେଲେ ସେତେବେଳେ ଆମକୁ ଅଧିକ କଷ୍ଟ ହେବ। ତ ସେଥିପାଇଁ ଜଳ ହେଉଛି ଆମ ପାଇଁ ଏକ ଅପରିହାର୍ଯ୍ୟ ସମ୍ବଳ। ତ ବର୍ତ୍ତମାନ ଆମର ଆଜିର ଆଲୋଚ୍ୟ ବିଷୟ ଜଳ ଏବଂ ଏହାର ବିତରଣ। ଜଳ ହେଉଛି ଏକ ନବୀକରଣ ଯୋଗ୍ୟ ସମ୍ବଳ ଏବଂ ବିଗତ କିଛି ଦଶନ୍ଧି ମଧ୍ୟରେ ଆମ ପୃଥିବୀରେ ଯେଉଁ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ସେଇ ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସେ ଜନସଂଖ୍ୟା ବା ମନୁଷ୍ୟର ଜଳର ଆବଶ୍ୟକତା ମଧ୍ୟ ବଢ଼ିବାରେ ଲାଗିଛି। ଯେପରିକି 1975 ମସିହାରେ ଏଇ ମନୁଷ୍ୟମାନଙ୍କର ବାର୍ଷିକ ବ୍ୟବହୃତ ଜଳର ପରିମାଣ 3850 ଘନ କିଲୋମିଟର ଥିଲା, କିନ୍ତୁ ତାହା ବୃଦ୍ଧି ପାଇ 2000 ମସିହାରେ 6000 ଘନ କିଲୋମିଟରକୁ ପରିବର୍ତ୍ତନ ହେଲା। ତ ସେଥିପାଇଁ କୁହାଯାଏ ଏଇ ଜଳ ଆମ ପାଇଁ ଅଧିକ ଆବଶ୍ୟକତା ରହିଛି। ଆମେ ଜାଣିଛେ ଯେ ଆମର ଏଇ ପୃଥିବୀ ପୃଷ୍ଠରେ ମୋଟ କ୍ଷେତ୍ରଫଳର 71 ଭାଗ ହେଉଛି ଜଳଭାଗ ଏବଂ ଅବଶିଷ୍ଟ 29 ଭାଗ ହେଉଛି ସ୍ଥଳଭାଗ। ତା ଅର୍ଥ ଆମେ ଯଦି ଆମ ପୃଥିବୀ ପୃଷ୍ଠର ମୋଟ କ୍ଷେତ୍ରଫଳକୁ 7 ଭାଗ କରିଦେବା, ସେଇ 7 ଭାଗରୁ 5 ଭାଗ ଯାହାକି ଜଳଭାଗ ଦ୍ୱାରା ରହିଛି ଏବଂ ଅବଶିଷ୍ଟ 2 ଭାଗ ଯାହାକି ସ୍ଥଳଭାଗ ଦ୍ୱାରା ଆବୃତ ହେଇକି ରହିଛି। ହିସାବ କରି ଜଣାଯାଇଛି ଯେ ଆମର ଏହି ପୃଥିବୀ ପୃଷ୍ଠରେ ମୋଟ ଜଳର ପରିମାଣ 140 କୋଟି ଘନ କିଲୋମିଟର ରହିଛି। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଯେ ଆମର ସମୁଦ୍ର ଜଳ ସେ ସାଧାରଣତଃ ଲୁଣିଆ, କିନ୍ତୁ ଆମର ଯେଉଁ ପୃଥିବୀ ପୃଷ୍ଠରେ ଯେତେ ପରିମାଣର ଜଳ ରହିଛି, ସେ ଜଳକୁ ଯଦି ଆମେ 100% ନେବା, ସେ 100% ମଧ୍ୟରୁ କେବଳ 97.3 ଭାଗ ହେଉଛି ଏହି ଲୁଣି ଜଳ, ଆଉ ଅବଶିଷ୍ଟ 2.7 ଭାଗ ହେଉଛି ମଧୁର ଜଳ। ଏହି 2.7 ଭାଗ ମଧୁର ଜଳ ମଧ୍ୟରୁ, ଅର୍ଥାତ୍ ମୋଟ ମଧୁର ଜଳରୁ 70 ଭାଗ ଜଳ ଯାହାକି ଆମର ଦୁଇ ମେରୁରେ ଥିବା ଗ୍ରୀନଲ୍ୟାଣ୍ଡ, ତା ସହିତ ଦକ୍ଷିଣ ମେରୁରେ ଥିବା ଆଣ୍ଟାର୍କଟିକା ଏବଂ ଯେଉଁ କିଛି ବଡ଼ ବଡ଼ ପର୍ବତ ରହିଛି, ସେଇ ବଡ଼ ବଡ଼ ପର୍ବତର ଶିଖର ମାନଙ୍କରେ ବରଫ ଆକାରରେ ରହିଅଛି। ବର୍ତ୍ତମାନ ମନୁଷ୍ୟ ବା ଆମେମାନେ ବ୍ୟବହାର କରୁଥିବା ଜଳ ହେଉଛି ଯେ ମୋଟ ମଧୁର ଜଳର କେବଳ ଏକ ଭାଗ ଏବଂ ଏହି ଏକ ଭାଗ ଜଳ ଭୂଗର୍ଭସ୍ଥ ଜଳ ଆକାରରେ ଭୂଗର୍ଭ ଭୂ ଭୂ ଏହି ଜଳ ଭୂଗର୍ଭସ୍ଥ ଜଳ ଆକାରରେ ଭୂଗର୍ଭରେ, ତା ସହିତ ଭୂପୃଷ୍ଠରେ ନଦୀ, ନାଳ, ଝରଣା ଇତ୍ୟାଦିରେ ଏବଂ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ରହିଅଛି। ବର୍ତ୍ତମାନ ପିଲାମାନେ, ଆମେ ଏହି ଗୋଟେ ଛୋଟ ଉଦାହରଣକୁ ଲକ୍ଷ୍ୟ କରି ଜାଣିପାରିବା ଯେ ଆମ ପୃଥିବୀରେ କିଭଳି ଭାବରେ ଜଳର ବିତରଣ ହେଇଛି। ମୁଁ ଏଠାରେ ଗୋଟିଏ ବାଲ୍ଟି, ଯେଉଁଟାକି ଆମେ 20 ଲିଟର ଧାରଣ କରୁଥିବା ଏକ ବାଲ୍ଟି ନେଇଛି। ମନେକର ଆମେ ଏହି 20 ଲିଟର ଜଳର ପରିମାଣଟା ପୃଥିବୀରେ ଥିବା ମୋଟ ଜଳର ପରିମାଣ ସହିତ ସମାନ ବୋଲି ଭାବି ନେବା। ଅର୍ଥାତ୍ ଏହି 20 ଲିଟର ଜଳରୁ ଯଦି ମୁଁ ଅଧା ଲିଟର ଜଳ ଏଇ ମଗରେ ସଂଗ୍ରହ କରିବି, ସେଇ ଅଧା ଲିଟର ଜଳର ପରିମାଣ ଆମ ପୃଥିବୀ ପୃଷ୍ଠରେ ଥିବା ମଧୁର ଜଳର ପରିମାଣ। ଏହି ଅଧା ଲିଟର ଜଳର ପରିମାଣ ହେଉଛି ଆମ ପୃଥିବୀ ପୃଷ୍ଠରେ ଥିବା ମୋଟ ମଧୁର ଜଳର ପରିମାଣର ଅନୁପାତ ସଙ୍ଗେ ସମାନ। ବର୍ତ୍ତମାନ କ'ଣ କରିବା? 5 ମିଲିଲିଟର ଜଳ ଧାରଣ କରୁଥିବା ଗୋଟେ ଚାମଚ ମୁଁ ନେଇଛି। ଯଦି ଏଇ 5 ମିଲିଲିଟର ଜଳ ଧାରଣ କରୁଥିବା ଚାମଚ ଏହି ଅଧା ଲିଟର ଥିବା ମଧୁର ଜଳରୁ ମୁଁ ଯଦି 30 ଚାମଚ ଆଣି ଏ ଗ୍ଲାସରେ ପକେଇବି, ଅର୍ଥାତ୍ ପାଖାପାଖି 150 ମିଲିଲିଟର ଜଳ, ଯାହାକି ଆମ ଭୂଗର୍ଭସ୍ଥ ଜଳ ଆକାରରେ ରହିଛି। ଏବଂ ଏହି ଚାମଚର ଚାରି ଭାଗରୁ ଏକ ଭାଗ ଜଳ, ସେତିକି ପରିମାଣର ଜଳ ଆମର ଭୂପୃଷ୍ଠରେ ବା ନଦୀ, ନାଳ, ଝରଣା ଇତ୍ୟାଦି ରହିଛି। ଦେଖ ପିଲାମାନେ, ଆମେ ବର୍ତ୍ତମାନ ଯେତିକି ପରିମାଣର ଜଳ କଥା କହିଲେ, ଏ ହେଉଛି 150 ମିଲିଲିଟର ଏବଂ ଏ ହେଉଛି କେବଳ ତାର ଚାରି ଭାଗ, ମାନେ ଗୋଟେ ଚାମଚର ଚାରି ଭାଗରୁ ଏକ ଭାଗ ଜଳ, ଯାହାକି ଭୂଗର୍ଭସ୍ଥ ଜଳ ଆକାରରେ ଏବଂ ଭୂପୃଷ୍ଠ ଜଳ ଆକାରରେ ରହିଛି। ଏତିକି ପରିମାଣର ଜଳ, ମୋଟ 20 ଲିଟର ଜଳ ଯଦି ଆମେ ପୃଥିବୀର ନେବା, ତାକୁ ଇଏ ହେଉଛି ପୁରା କମ ଜଳ, ଯାହାକୁ କି ଆମେ ଆମ ବ୍ୟବହାରରେ ଲଗେଇ ପାରୁଛେ। ତ ସେଥିପାଇଁ ଏତେ କମ ପରିମାଣର ଜଳ ଥିବା ଯୋଗୁଁ ଆମେ କହିବା ଏ ଜଳ ହେଉଛି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ତ ବର୍ତ୍ତମାନ ଆମେ ପୃଥିବୀରେ ଜଳଚକ୍ର, ଜଳ ବିଷୟରେ ଆଲୋଚନା କରିବା। ତ ସେଥିପାଇଁ କୁହାଗଲା ଯେ ଆମେ ଆମ ପୃଥିବୀରେ ମୋଟ ଜଳର ପରିମାଣ ସ୍ଥିର ରହିଛି। କିନ୍ତୁ ଯଦି ଆମେ ସ୍ଥଳ ବିଶେଷ କଥା ଦେଖିବା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ବିଷୟରେ ଆମେ ଯଦି ଆଲୋଚନା କରିବା ବା ଚିନ୍ତା କରିବା, ତ ସେମାନଙ୍କ ଭିତରେ ସେଇ ଜଳର କିଛି ପାର୍ଥକ୍ୟ ରହିଛି। ସାଧାରଣତଃ ଜଳ ମହାସାଗରରୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ ଏବଂ ସେଠାରେ ସେଇ ଜଳ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୋଇଥାଏ ଏବଂ ସେଇ ମେଘ ବର୍ଷଣ ବା ବୃଷ୍ଟିପାତ ଆକାରରେ ସେ ସ୍ଥଳଭାଗ ଏବଂ ଜଳଭାଗକୁ ଯାଇଥାଏ। ପିଲାମାନେ, ମନେ ରଖ, ସ୍ଥଳଭାଗରେ ଯେତିକି ପରିମାଣର ଜଳ ପଡ଼େ, ତାର କିଛି ଅଂଶ ଜଳ ଭୂତଳ ଜଳ ଆକାରରେ ସଞ୍ଚିତ ହୋଇକି ରହିଥାଏ ଏବଂ ଅବଶିଷ୍ଟ ଜଳ ପ୍ରବାହିତ ହୋଇକି ମହାସାଗର ବା ସାଗରରେ ପଡ଼ିଥାଏ, ଯାହାକୁ କି ଜଳ ପ୍ରବାହ ବୋଲି କୁହାଯାଏ। ଏଠାରେ ଆମେ ଲକ୍ଷ୍ୟ କଲେ ଯେ ସାଧାରଣତଃ ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ମହାସାଗର ବା ସାଗର ବା ଯେକୌଣସି ସେ ଜଳାଶୟ ହେଉ କିମ୍ବା ଉଦ୍ଭିଦ ମଣ୍ଡଳ ହେଉ, ସେ ସମସ୍ତ ସ୍ଥାନରୁ ବାୟୁମଣ୍ଡଳକୁ ଯାଇଥାଏ। ପୁଣି ବାୟୁମଣ୍ଡଳରୁ ସେ ବୃଷ୍ଟିପାତ ଆକାରରେ ଭୂପୃଷ୍ଠକୁ ଆସିଥାଏ ଏବଂ ଭୂପୃଷ୍ଠରୁ ପୁନର୍ବାର ମହାସାଗରକୁ ଯାଇଥାଏ। ଏଥିରେ ଗୋଟେ ପ୍ରକ୍ରିୟା ସୃଷ୍ଟି ହେଲା। ଏହି ପ୍ରକ୍ରିୟାକୁ ଜଳଚକ୍ର ବୋଲି କୁହାଯାଏ। ବର୍ତ୍ତମାନ ପିଲାମାନେ, ମୁଁ ଆଜି ଏହି ଭିଡ଼ିଓକୁ ଶେଷ କରିବା ପୂର୍ବରୁ ତୁମମାନଙ୍କୁ ପୁନର୍ବାର କିଛି କାମ ଦେଉଛି। ତୁମେମାନେ ଆମ ଭାରତ ଏବଂ ଓଡ଼ିଶାର ରେଖାଙ୍କିତ ମାନଚିତ୍ରରେ ସେଠାରେ ପ୍ରବାହିତ ହେଉଥିବା ନଦୀମାନଙ୍କୁ ଦର୍ଶାଇବ। ଧନ୍ୟବାଦ।